ଭୋଟ ଦେବେ, ଖାଇବେ, ବସିବେ, ଆସିବେ। ଭୋଟ ଦେବେ, ବସିବେ, ଖାଇବେ, ଆସିବେ। ଡଙ୍ଗା ବୁଡ଼ିବ ନବୀନ ବାବୁ, ଡଙ୍ଗା ବୁଡିବ ନରେନ୍ଦ୍ର ମୋଦୀ ରାମଙ୍କ ନାଁରେ। ସମୟକୁ ଅପେକ୍ଷା କର।
ନ୍ୟାୟ ଯାତ୍ରା ଯୋଉ ଆରମ୍ଭ ହେବ, ଏଟା ତ ଆଦିବାସୀ ଅଞ୍ଚଳରୁ ଆରମ୍ଭ ହେବ। ଆଦିବାସୀଙ୍କ ପାଇଁ ତ ସରକାରଙ୍କର ଗୁଡ଼ାଏ ଯୋଜନା ଅଛି, ତେବେ କଂଗ୍ରେସ ନ୍ୟାୟ କାହାକୁ ଦେବ?
ସମସ୍ତଙ୍କୁ ଦେବା, ଆଦିବାସୀଙ୍କୁ ଦବା। କୋଉ ନ୍ୟାୟ ଆଦିବାସୀ ହେଇଛନ୍ତି ଏପର୍ଯ୍ୟନ୍ତ? ଜମି ବନ୍ଧା ପକେଇକି ଗୋଟେ ଆଦିବାସୀ ଲୋନ କରିପାରୁଛି କୋଉଠି ଦେଖିଲଣି? ଆଦିବାସୀ ସବୁବେଳେ ଅବହେଳା, ଏଇନା ବି ଅବହେଳା। ନବୀନ ବାବୁ ସବୁ 24 ବର୍ଷର ଅବହେଳା। ବିଜେପି ସାରା ଭାରତ ବର୍ଷ ଶାସନ କରୁଛି, ଅବହେଳା। ଆଦିବାସୀ ଭାଇମାନେ ଅବହେଳା, ହରିଜନ ଭାଇମାନେ ଅବହେଳା, ଗରିବ ଲୋକମାନେ ଅବହେଳା, ଯେଉଁମାନେ କର୍ମଚାରୀ ତାଙ୍କରି ବନ୍ଧୁମାନେ ସବୁବେଳେ ଭେଳା।
ନ୍ୟାୟ ଯାତ୍ରାର କୋଷ୍ଟାଲ ଓଡ଼ିଶାରେ କୌଣସି ମ୍ୟାପ୍ ନେଇ
ନାଇଁ, ଆମେ ଚେଷ୍ଟା କରୁଛୁ ଯେ ପୋଷ୍ଟାଲ ବିଷୟ ନହେଲେ ବି ଭୁବନେଶ୍ୱରରେ ଗୋଟେ ବିରାଟ ମିଟିଂ ହବ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଗଡ଼େ ଯୋଗ ଦେବେ, ଆମ ଅଜୟ କୁମାର ଯୋଗ ଦେବେ। 2 ଲକ୍ଷ ଲୋକ ସାରା ଓଡ଼ିଶାରୁ ଆସିବେ, ପ୍ରତି ବୁଥରୁ ଆସିବେ। ଇଏ ଫେବୃଆରୀ ସେକେଣ୍ଡ ୱିକ୍ରେ ହେବା ପାଇଁ ସ୍ଥିର ହେଇଛି। ଧନ୍ୟବାଦ।
ଆରମ୍ଭ ହେବ, ପ୍ରଭାବ ରହିବ?
ଏ ବଢ଼ିଆ ରହିବ। ଲୋକ ଚିନ୍ତା କରି ସାରିଲେଣି, ଦରଦାମରେ ମରି ସାରିଲେଣି, ବେକାର ସମସ୍ୟା ମାରି ସାରିଲାଣି। ଆଇନ ଶୃଙ୍ଖଳା ପରା ନରେନ୍ଦ୍ର ମୋଦୀ 1,17,000 ଝିଅଙ୍କ ପତ୍ତା ମିଳୁନି ଭାରତରେ। କୁମାରୀ ଝିଅକୁ ନେଇଯାଇ ତା ପତ୍ତା ନାହିଁ। 88,000 ରେପ୍ କରି ମର୍ଡର କରାଗଲେ ମା ଭଉଣୀ ଇଜ୍ଜତକୁ ଧରିକି ବଇଛି ଏକଦମ ନରେନ୍ଦ୍ର ମୋଦୀ, ଦାଢ଼ିକି ଆଉଁସିକିରି ଧରିକି ବଇଛି। ଆଉ ଓଡ଼ିଶାରେ 16,000 କନ୍ୟା, ଝିଅ କନ୍ୟାଙ୍କର ପତ୍ତା ନାହିଁ। 7-8 ହଜାର ଝିଅ ରେପ୍ ହେଇ ମର୍ଡର ହେଲେ ଗୋଟେ ଚାର୍ଜସିଟ୍ ନାହିଁ। ଇଏ ବି ନବୀନ ବାବୁ କୁଣ୍ଢେଇକି ବଇଛି ଆଉ ଭଉଣୀମାନଙ୍କୁ ପୁରା ଆନ୍ତରିକତା ସହ ସାହାଯ୍ୟ କରୁଛନ୍ତି।
ସାର୍, ଲକ୍ଷ୍ମୀ ବସ୍ ପରିକା ପୁରୀରେ ଯୋଉ ଜନସାଧାରଣ ଆସିବେ, ତା ପାଇଁ ସରକାରଙ୍କ ପକ୍ଷରୁ ଜଗନ୍ନାଥ ବସ୍ ଗୋଟେ କଣ ହେଇଛି ପୁଣି?
ଚାରିଆଡ଼େ ବସ୍, ଚାରିଆଡ଼େ ପଇସା ଦିଆହେଇଛି। ଗାଁ ଗହଳିରୁ ଯିଏ ଯୋଉ ଜାତିର ଲୋକ, ପଇସା ତାଙ୍କୁ ଦିଆହବ, ବସରେ ଯିବେ, ଦର୍ଶନ କରିବେ, ଖାଇବେ, ଫେର ଆସିବେ, ଭୋଟ ଦେବେ।